ବସ। କଥା କ'ଣ କି ବାପା, ସୀମା ଅଫିସ ଯିବାକୁ ଜମା ରାଜି ହଉନି। ପଚାରିଲେ କହୁଛି କିଛି କାରଣ ନାହିଁ, କିନ୍ତୁ ମୋତେ ଅଫିସ ଯିବାକୁ ଇଚ୍ଛା ହଉନି, ଦରକାର ପଡ଼ିଲେ ମୁଁ ଚାକିରି ଛାଡ଼ି ଦେଇପାରେ। ତମେ ତ ଅଫିସ ଯାଉଛ, ସେଠି ତାକୁ କିଏ ହଇରାଣ କରୁଛନ୍ତି କି?
ହଁ, ଅଧିକାଂଶ ସମୟ ମୁଁ ବି ଦେଖୁଛି ସେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ଅଳ୍ପ କଥା କହୁଛନ୍ତି ଆଉ ଏକୁଟିଆ ରହିବାକୁ ଭଲ ପାଉଛନ୍ତି। ମୁଁ ଭାବିଲି କି ଘରେ କିଛି ଅସୁବିଧା ହେଇଥିବ ବୋଲି ସେମିତି ରହୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପଚାରିଥିଲି, କିନ୍ତୁ ସିଏ କହିଲେ ଘରେ ତ ବୋଉ ଅଛନ୍ତି, ବୋଉଙ୍କ ସହ କଣ ଝଗଡ଼ା କରିବି, ବାସ୍ ଏତିକି କହି କଥା ଭାଙ୍ଗିଦେଲି।
ତାର ଏମିତି ଅବସ୍ଥା ଦେଖିକି ମୋତେ ବହୁତ କଷ୍ଟ ହଉଛି। ଭାବୁଛି ତମେ ତାକୁ ଟିକେ ପଚାର, କାଳେ ତମକୁ ସେ ସତ କଥା କହିଦବ। ସୀମା, ଏ ସୀମା, ଆସିଲୁ, କିଏ ଆସିଛନ୍ତି?
ସେ ତ ଜାଣିଥିବେ ମୁଁ ଏଠିକି ଆସିଛି ବୋଲି।
ହଁ, ସେଇଥିପାଇଁ ପରା ସେ ରେଡି ହଉଛି ତମ ସାଙ୍ଗରେ ଅଫିସ ଯିବ ବୋଲି।
ମୁଁ ରେଡି ହେଇଗଲି, ଚାଲ ଯିବା। ସବୁଦିନ ତମେ ମତେ କହୁଛ ନା ମୋର ଲେଟ୍ ହେଇଯାଉଛି ବୋଲି, ଆଜି ମୁଁ ତମ ସାଙ୍ଗରେ ଗାଡିରେ ଯିବି, ଆଉ ଲେଟ୍ ହବନି।
ଠିକ ଅଛି, ଆଜି ତମେ ମତେ ପ୍ରକୃତ ସୀମା ଲାଗୁଛ। ଆଚ୍ଛା, ଗୋଟେ କଥା କୁହ, ତମେ ଘରେ ଅଫିସରେ ଏମିତି ଭୟଭୀତ ଅବସ୍ଥାରେ କାହିଁକି ରହୁଛ?
ସେମିତି କିଛି ନାହିଁ, ମତେ ବାସ୍ ଭଲ ଲାଗେନି ତ।
ଇଏ ସବୁବେଳେ ମତେ ସବୁ କଥା ଲୁଚଉଛି ପୁଅ।
ସତ କହିବ, ମୋ ହାତ ଛୁଇଁଛ, ଅଫିସରେ ତମକୁ କିଏ ଖରାପ ବ୍ୟବହାର କରୁଛି ଯୋଉଥିପାଇଁ ତମେ ଭୟଭୀତ ହେଇ ମତେ କିଛି ବି କହୁନ?
ଆରେ ନାହିଁ, ସେମିତି କିଛି ବି ନାହିଁ। ଅଫିସରେ ମତେ ସମସ୍ତେ ସହଯୋଗ କରନ୍ତି ଆଉ ଭଲ ବ୍ୟବହାର ବି କରନ୍ତି, ସେମିତି କିଛି ବି ନୁହେଁ।
ଆଚ୍ଛା, କାଲି ଅଫିସରେ ମୁଁ ତମ ପାଖକୁ ଫାଇଲ ନେଇକି ଯାଇଥିଲି, ତମେ କାହିଁକି ନର୍ଭସ ଥିଲ? ହଁ, କଣ ହେଇଥିଲା ତମ ରାସ୍ତାରେ କିଏ? ତମେ କାନ୍ଦୁଛ କାହିଁକି? ମତେ କୁହ ସେ କିଏ?
ସେ ମତେ ବଦନାମ କରିଦବ, ସେ ମତେ ବହୁତ ହଇରାଣ କରିବ। ନାଇଁ,
ତମେ ପାଠ ପଢିଛ, ଆଇନ କାନୁନ ଅଛି, ତମେ ଡରୁଛ କଣ ପାଇଁ? ମତେ ତା ନାଁଟା କୁହ, କିଏ ସିଏ?
ମୁଁ ଅଫିସ ଗଲାବେଳେ ସେ ଗୋଟେ ଟୋକା ମୋ ରାସ୍ତା ଜଗେଇ ବସିଥାଏ। ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ସିଏ ସେ ଜାଗାରୁ ହଲେ ବି ନାହିଁ। ଆଉ ମୁଁ ଯେତେବେଳେ ତା ପାଖ ପହଞ୍ଚିଯାଏ ସେ ଅଭଦ୍ର ଭାଷାରେ କଥାବାର୍ତ୍ତା କରେ, ଆଉ ମୋ ଦେହରେ ପିଟି ହୁଏ, ଫୋନରେ କଥା ହେଲା ବେଳେ ଇଆଡୁ ସିଆଡୁ କଥାବାର୍ତ୍ତା କରେ। ମୋ ସେତେବେଳେ ଦେହ ଏମିତି ହେଇଯାଏ ମୁଁ ଯେମିତି ସେଇଠି ପଡିଯିବି।
ଆଚ୍ଛା ହଉ, ତମେ ବ୍ୟସ୍ତ ହୁଅନି, ତମେ ତ ଆଜି ମୋ ସାଙ୍ଗରେ ଯିବ ନା?
ହଁ।
ହେଲା, ସେ ଟୋକା ସହ ଦେଖା କରିବା ଆଉ ତା ବ୍ୟବସ୍ଥା ମୁଁ ସେଇଠି କରିବି, ହେଲା?
ହଁ ମା, ସୁମନ ଠିକ କହୁଛନ୍ତି, ତୁ ଯା, ଶୀଘ୍ର ଯା।
ହଉ ଚାଲ ଯିବା, ଚାଲ।
ମା, ତୁ ତ କିଛି ଖାଇଲୁନି।
ନାଇଁ ମା, ମୁଁ ଅଫିସରେ ଖାଇଦେବି। ରଖ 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 ରଖ,
କଣ ହେଲା?
ଇଏ ହଉଛି ସେଇ ଟୋକା ଯିଏ ସେ ଲାଲି ସ୍କୁଟି ଉପରେ ବସିଛି, ସେଇ ଟୋକା।
ସେଇ ଟୋକା?
ହଁ, ସେ ଯୋଉ ଲାଲି ସ୍କୁଟିରେ ବସିଛି।
ହଉ ଠିକ ଅଛି, ଗୋଟେ କାମ କର, ତମେ ଏଠୁ ଚାଲିକି ଯାଅ, ହେଲା?
ନାଇଁ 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 ନାଇଁ,
ତମେ ଡରନି, ମୁଁ ତମ ପାଖାପାଖି ରହିବି, ହେଲା? ତମେ ସେଠିକି ଯାଅ, ସେ ଯାହା କହିବ ଶୁଣିବ, ତାପରେ ସେ ଟୋକାର ବ୍ୟବସ୍ଥା ମୁଁ କରିବି, ହେଲା? ଡରିବନି, ଡରିବନି, ମୁଁ ଅଛି, ଯାଅ।
ତମେ ପାଖାପାଖି ରହିବ ତ?
ନିଶ୍ଚୟ, ତମେ ଯାଅ।
ହଉ, ତମେ ପାଖାପାଖି ରହିବ।
ହଁ ହଁ।
ଡାର୍ଲିଂ, ଆଜି କଣ ଏତେ ସହଳ ପଳେଇ ଆଇଲ? ଆଜି କଣ ଲାଗୁଛ ମ, ପୁରା ମ୍ୟାଚିଂ ମ୍ୟାଚିଂ। ଏ ଆରେ ଆସ ଡାର୍ଲିଂ, ଆସ ଆସ ଡାର୍ଲିଂ, ଆସ ଡାର୍ଲିଂ, ଆରେ ଆସ, ଆରେ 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 ଆସ, ଡରନି, ଆରେ ଆସ, ଆରେ ଆସ। ଏ ଭାଇ, ଆରେ ଆରେ ଏ କଣ କରୁଛ ଏ ଭାଇ?
ଉପରକୁ ହାତ ଉଠେଇ ତୁ ଠିକ କଲୁନୁ କହୁଛି। ଚିହ୍ନିନୁ ତୁ ମତେ? ବିଚ୍ ରାସ୍ତାରେ ମୁଁ ତତେ ବେଜିତ କରିବି।
କଣ କହିଲୁ?
ଛାଡ଼ିଦିଅ, ଏତିକି ଔଷଧ ତା ପାଇଁ କାଫି ଅଛି। ଏବେ ତାକୁ ଛାଡ଼ିଦିଅ, ଚାଲ ଆସ।
ଆରେ ଇଏ କଣ କରୁଛୁ? ଓଲା ଓଲା ତଳକୁ। କଣ ହେଇଛି ତୋର? କଣ କରୁଛୁ?
ସେ ଝିଅ ମତେ ବଜାର ଉପରେ ଟୋକା ଲଗେଇ ବାଡେଇଲା। ଯାହା କରିବାର ଅଛି ତୁ କର, ତାହା ନହେଲେ ମୁଁ ଆଜି ବଞ୍ଚିବିନି। ନା ନା, ମୁଁ ଆଜି ବଞ୍ଚିବିନି।
ତାର ନମ୍ବର ଅଛି?
ନା।
ତା ନାଁ, ଗାଁ, ଠିକଣା?
ନା। ଏତେ ଦିନ ଜଗିବା ପରେ ତାର ତିନିଟା ଫଟୋ ମୋ ପାଖରେ ଅଛି।
ହେଲେ ମୁଁ ସେ ଫଟୋ ନେଇ କଣ କରିବି?
ହଁ।
ହଉ ଦେ, ମୋ ପାଇଁ ଗୋଟେ ଆପ୍ ଅଛି, ଯଦି ସେଥିରେ ପକେଇ କିଛି ଅନଲାଇନରେ ଆମେ ଡାଟା ପାଇପାରିବା।
ହଁ। ହଁ, ପଠେଇଦେଲି। କଣ କିଛି କଲୁ ନା ନାହିଁ?
ରହ,
ମୋର ଆଉ ଧୈର୍ଯ୍ୟ ନାହିଁ।
ଫେସ୍ଟା ତ ରିଡ୍ କରିବା ନା। ଆରେ ଆସିଲା ଆସିଲା। ନା ସୀମା ଦାସ, ଘର ଜଗତସିଂହପୁର, ଫୋନ୍ ନମ୍ବର, ବୟସ 26।
ହଁ।
ଆସିଲା ଆସିଲା।
ତାପରେ କଣ କରିବା?
ତୋର ତା ଇଜ୍ଜତ ନିଲାମ କରିବାର ଅଛି ନା ନାହିଁ?
ହଁ, ତା ଇଜ୍ଜତ ବିଚ୍ ରାସ୍ତାରେ ନବାର ଅଛି।
ତାହେଲେ ମୋତେ ଗୋଟେ ମିନିଟ୍ ସମୟ ଦେ, ମୁଁ ତାର ଫଟୋ ଗୋଟେ ଆପ୍ରେ ପକେଇ ଦେଉଛି, କଲ୍ ଗାର୍ଲ ସାଇଟ୍ରେ। ରାତି ସାରା ଶୋଇପାରିବନି। ଆଉ ତାର ରେଟ୍ ଚାର୍ଟ ଗୁଡ଼ା ବି ପକେଇଦେବା।
ଓକେ, ତୁ ସେଇଆ କର।
ହେଇଗଲା,
ହେଇଗଲା।
ଡନ୍, କଂଗ୍ରାଚୁଲେସନ୍।